ପଦ୍ମପୁରରେ ପରାଜୟର କାରଣ ଖୋଜିବ ବିଜେପି। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଏହା କହିଛନ୍ତି। ଗତଥରଠାରୁ ଏଥର ଅଧିକ ଭୋଟ ମିଳିଛି, କିନ୍ତୁ ବିଜେଡି ବିଜୟରେ ଅର୍ଥ ବଡ଼ ଫ୍ୟାକ୍ଟର ହୋଇଥିବା ବିଜେପି ଅଭିଯୋଗ କରିଛି। 2014ରେ ବ୍ୟାପକ ଲଢ଼େଇ ହେବ ବୋଲି, 2024ରେ ବ୍ୟାପକ ଲଢ଼େଇ ହେବ ବୋଲି ଜୟନାରାୟଣ ଇସାରା ଦେଇଛନ୍ତି। ସେପଟେ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, କଂଗ୍ରେସ ଭୋଟ ବିଜେଡିକୁ ଚାଲିଯାଇଛି, ଦୁଇ ଦୁଇଟି ଉପନିର୍ବାଚନରେ ଅମାନତ ଗଲାଣି, ଏହା ଉପରେ ପିସିସି ସଭାପତି ତର୍ଜମା କରିବା ଦରକାର ବୋଲି ତାରା କହିଛନ୍ତି। ତେବେ ପଦ୍ମପୁର ନିର୍ବାଚନ ଫଳ 2024 ଉପରେ ପଡ଼ିବ ନାହିଁ ବୋଲି କଂଗ୍ରେସ କହିଛି। ସେପଟେ ବିଜେଡି କହିଛି, ନବୀନଙ୍କ ଭାବମୂର୍ତ୍ତି ବଳବତ୍ତର ରହିଛି, ଲୋକଙ୍କ ଉପରେ ନବୀନଙ୍କର ପ୍ରଭାବ ରହିଛି। ବିଜେଡି ଅର୍ଥ ବଳରେ ନିର୍ବାଚନ ଲଢୁଥିବା ନେଇ ବିଜେପିର କଟାକ୍ଷ ଉପରେ ବିଜେଡି ନେତା ଦେବୀ ମିଶ୍ର ପ୍ରଶ୍ନ କରିଛନ୍ତି ଯେ ଗୁଜରାଟ କିପରି ଲଢୁଥିଲା ବିଜେପି।
ମୁଁ ଅଧିକ ଗତ ଥରଠୁ ଅଧିକ ଭୋଟ ପାଇଛୁ। ହଁ, ପରସେଣ୍ଟେଜ ଅଧିକ ହେଇଥିଲା, କିନ୍ତୁ ଭୋଟ ପାଇଛୁ। କିନ୍ତୁ ଯେଉଁ ପ୍ରକାର ଆଶା କରିଥିଲୁ ଆମେମାନେ ପଦମପୁରକୁ ନିଶ୍ଚିତ ବିଜୟ ଭାବୁଥିଲୁ, ସେଥିରେ ଆମର ବାଧା ଆସିଛି। ଆଉ ୟାକୁ ସମୀକ୍ଷା କରାଯିବ। ସମୀକ୍ଷା କରାଗଲା ପରେ ଅନେକ କାରଣ ହେଇପାରେ, କାରଣ ଗୋଟିଏ ନଥାଏ, କାରଣ ବହୁତ ଥାଏ। କାରଣ କଥା ଯଦି ଏଠି ଆଲୋଚନା କରିବି, ସେଟା ଗୋଟେ ଚିରାଚରିତ ପଦ୍ଧତି ଆପଣମାନେ କହିବେ, ସେଥିପାଇଁ ମୁଁ ସେଠିକୁ ଯିବା ପାଇଁ ଚାହୁଁନାହିଁ।
ସାର୍, ଅର୍ଥ ଗୋଟେ ମୁଖ୍ୟ ଫ୍ୟାକ୍ଟର ସାଜିଲା କି ଶାସକ ଦଳ ଯୋଗୁଁ?
ନିଶ୍ଚିତ ଭାବରେ ଅର୍ଥ ଗୋଟେ ଫ୍ୟାକ୍ଟର, ବହୁତ ବଡ଼ ଫ୍ୟାକ୍ଟର, ଖାଲି ସାମାନ୍ୟ ଫ୍ୟାକ୍ଟର ନୁହେଁ, ବହୁତ ବଡ଼ ଫ୍ୟାକ୍ଟର।
ବହୁ ଲୋକ ଲେଖିଛନ୍ତି ଯେ କଂଗ୍ରେସ ଭୋଟକୁ ବିକ୍ରି ଖାଇଦେଲେ। ନିଶ୍ଚିତ ଭାବରେ ଇଏ ଏକ ଲଜ୍ଜାଜନକ କଥା, ଆମ ପାଇଁ ଲଜ୍ଜା, ମୁଁ ବି ଦୁଃଖିତ, ମୋ ପାଇଁ ବି ଲଜ୍ଜା। ପିସି ସଭାପତି, ମୁଁ ଗୋଟିଏ କଥା କହିବି, ସେ ତର୍ଜମା କରିବା ଦରକାର, ଇମିଡ଼ିଏଟଲି ମିଟିଂ ଡାକିବା ଦରକାର। ପିସିସିର ଗୋଟେ କମିଟି ହେଇପାରିନି। ପିସିସି କମିଟି ହେଇଥିଲେ ବହୁତ ଲୋକ ସେଇଠି ଉପସ୍ଥିତ ହେଇଥାନ୍ତେ କି କ'ଣ କରିଥାନ୍ତେ। ମୁଁ ଅନୁରୋଧ କରିବି ସଭାପତିଙ୍କୁ ଯେ ତୁରନ୍ତ ଚିନ୍ତା କରିବା, ଚିନ୍ତନର ଆବଶ୍ୟକତା ରହିଛି। ଯଦି ଏପରି ଭାବରେ 2000, 3000, 4000 ଭିତରେ ଭୋଟ ପାଇବା, ଦଳ ସମ୍ପୂର୍ଣ୍ଣ ଲୋପ ପାଇଯିବ।
ଯଦି ଧାମନଗର ବିଜେପିର ସିଟ୍ ଥାଇକିରି ତାଙ୍କ ବିଜୟ ହେଇକିରି ବି ଏତେ ଆଲୋଚନା ହେଲା, ପର୍ଯ୍ୟାଲୋଚନା ହେଲା, ଆଉ ଯଦି ଏ ସିଟ୍ଟି ଆମ ହାତର ଥିଲା, ବିଜୟ ସିଂ ବରିହାଙ୍କର ମୃତ୍ୟୁ ହେଇଥିଲା, ତେଣୁ ଇଏ ଯଦି ଯାଇଥାନ୍ତା ତାହେଲେ ଅନେକ ସମାଲୋଚନା ଏବଂ ଆଲୋଚନାର ଖୋରାକ ଏଇଟା ଦେଇଥାନ୍ତା ଏବଂ ଏର 24 ନିର୍ବାଚନ ଉପରେ ମଧ୍ୟ ଇମ୍ପାକ୍ଟ ରହିଥାନ୍ତା।